ଏଇଟା ଗୋଟେ ବଡ଼ ଇନିସିଏଟିଭ୍ ଏବଂ ଯେଉଁ ଏଣ୍ଟରପ୍ରିନର ବନ୍ଧୁ ଆରମ୍ଭ କରିଛନ୍ତି, ଏହା ଖାଲି ହେଉଛି ଲୋକଙ୍କୁ ଏନଗେଜମେଣ୍ଟ କରିବା ସହିତ ଗୋଟେ ଚାହା ପିଇବାର ଗୋଟେ ନୂଆ ଅଭିଜ୍ଞତା ବା ଅନୁଭବ ଯୋଗାଇବ। ଏବଂ ଏଇଭଳି ଅନୁଭବ ମୋ ଜାଣିବାରେ କୌଣସି ଆମର ଫୁଡ଼୍ ଜଏଣ୍ଟ ଯୋଗାଉନାହାନ୍ତି, ଯେଉଁଥିରେ କି ଗୋଟେ ଚା ବିଷୟରେ ବିଭିନ୍ନ ଜିନିଷ ଜାଣିବାର ସୁଯୋଗ ଅଛି ଏଠି। ଦ୍ୱିତୀୟରେ ଚା ଉପରେ ଚାର ବିଭିନ୍ନ ପ୍ରକାରର ଯେଉଁ ପ୍ରସ୍ତୁତି, ସେ ବିଷୟରେ ଶିଖିବାର ଅଛି ଏବଂ ଚାହାକୁ ଉପଭୋଗ କରିବାର ଅଛି। ତା ସହିତ ଆମର ନିୟର 3D digital display ଯେଉଁ ବୋର୍ଡ଼ କରିଛନ୍ତି, ସେଟା ଆହୁରି ଏଇ ଯେଉଁ ଅନୁଭବକୁ ଆହୁରି ସୁନ୍ଦର କରୁଛି। ଏବଂ ଏଇ ଯେଉଁ ଦ୍ୱିତୀୟ ଆଉଟଲେଟ୍ଟି ପଟିଆ ଅଞ୍ଚଳରେ ଖୋଲା ହେଲା, ଏହା କିଟ୍ ସହିତ ଅନ୍ୟାନ୍ୟ ଯେଉଁ ଏଠି ଇନଷ୍ଟିଟ୍ୟୁସନ୍ସ ଅଛି, ସେଥିର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଅନୁଭବ ଯୋଗାଇବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହା ସହିତ ଆମେ ଆଶା କରୁଛୁ, ଏହାର ସଫଳତା ପରେ ଏଇ ଗ୍ରୁପ୍ ଅନ୍ୟାନ୍ୟ ଜାଗାରେ ମଧ୍ୟ ଚା ସିଟ୍ର ଆଉଟଲେଟ୍ କରିବ ଏବଂ ଏହାର ଉନ୍ନତି କାମନା କରୁଛି ମୁଁ। ଦେଖନ୍ତୁ, ଏଇଟା ଓଡ଼ିଶାରେ ଜନ୍ମ ହେଉଛି ଏଇ ଯେଉଁ ବ୍ରାଣ୍ଡଟା, ତେଣୁ ଆମେ ଆଶା କରିବୁ ଯେ ଏଇ ବ୍ରାଣ୍ଡ ଓଡ଼ିଶା ବାହାରକୁ ମଧ୍ୟ ଯାଉ, ଓଡ଼ିଶା ବାହାରେ ଛଡ଼ା ଭାରତ ବାହାରକୁ ମଧ୍ୟ ଯାଉ। ଏବଂ ଏଇ ଯେଉଁ ଅନୁଭବ, ଏଇ ଅନୁଭବଟା ମୁଁ ଭାବୁଛି କୌଣସି ଅନ୍ୟାନ୍ୟ ଆଉଟଲେଟ୍ରେ ନାହିଁ। ସ୍ମାର୍ଟ ସିଟି ଭୁବନେଶ୍ୱରର ଯେଉଁ ପ୍ଲାନ୍ ଡିକ୍ଲାର ହେଇଛି, ଭୁବନେଶ୍ୱର ପ୍ରଥମ ସ୍ମାର୍ଟ ସିଟି ଭାବରେ, ତେବେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ପାଇଁ ଏଇଟା ମଧ୍ୟ ଗୋଟେ ତାକୁ ତାର ଖୋରାକ, ତାର ଗୋଟେ ଉପାଦାନ ଭାବରେ ଏଇଟା କାର୍ଯ୍ୟ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।